ଢିଙ୍କିଆବାସୀଙ୍କ ମଧ୍ୟରେ ପ୍ରକଳ୍ପ ନେଇ ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ସଫଳ ହୋଇଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଆଜି ଢିଙ୍କିଆବାସୀଙ୍କ ସହ ଆଲୋଚନା କରିବ ପ୍ରଶାସନ। ଏନେଇ ଢିଙ୍କିଆବାସୀଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଆଲୋଚନା କରିବାକୁ ଆମନ୍ତ୍ରଣ କରାଯାଇଛି। ଗତକାଲି ଢିଙ୍କିଆରେ ସ୍ଥିତି ପରଖିବାକୁ ଯାଇଥିଲେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଓ ବରିଷ୍ଠ ସାମ୍ବାଦିକ ରବି ଦାସ। ହେଲେ ଗ୍ରାମବାସୀ ସେମାନଙ୍କୁ ବିରୋଧ କରିଥିଲେ। ଫଳରେ ଗାଁରେ ପଶିବା ପୂର୍ବରୁ ଫେରି ଆସିଥିଲେ ପ୍ରଫୁଲ୍ଲ ଓ ରବି। କିଛି ଲୋକ ସେମାନଙ୍କ ରାସ୍ତା ଅବରୋଧ କରିବା ସହ ବାହାର ଲୋକଙ୍କ ପାଇଁ ଗାଁରେ ଅଶାନ୍ତି ସୃଷ୍ଟି ହେଉଛି ବୋଲି କହିଥିଲେ। ବାହାର ଲୋକ ଆସି ଗାଁ ଲୋକଙ୍କୁ ଉସ୍କାଇ ବିରୋଧ ପ୍ରଦର୍ଶନ କରିବାକୁ ବାଧ୍ୟ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଗ୍ରାମବାସୀ କହିଥିଲେ। 2 ଦିନ ତଳେ ଢିଙ୍କିଆର 2 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ରଶ୍ମି ଯୋଡ଼ି ହୋଇଯାଇଛନ୍ତି। ରଶ୍ମି, ଜାଣିବା ପାଇଁ ଚାହିଁବୁ, କାରଣ ଗତକାଲି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ପ୍ରଫୁଲ୍ଲ ସାମନ୍ତରା, ରବି ଦାସ ପହଞ୍ଚିଥିଲେ, ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା, ଗାଁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଇନଥିଲା। ଆଜି କିନ୍ତୁ ପ୍ରଶାସନ ପହଞ୍ଚିବ। ଅପଡେଟ୍ କ'ଣ ଆସୁଛି ଏବଂ ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି ରଶ୍ମି?
ହଁ, ଦେଖନ୍ତୁ, ଦୀର୍ଘଦିନ ବ୍ୟବଧାନ ପରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗାଁ ଭିତରକୁ ଯିବେ ଏବଂ ଆଲୋଚନା ପାଇଁ ମଧ୍ୟ ଯିବେ। ତ ତାକୁ ନେଇ ଗୋଟେ ଭଲ ବାତାବରଣ ସୃଷ୍ଟି ହେଇଛି। ଯେହେତୁ ପୂର୍ବରୁ ଢିଙ୍କିଆରେ ଉତ୍ତେଜନା ପରିସ୍ଥିତି ଥିଲା, ଜିଲ୍ଲା ପ୍ରଶାସନ ହଉ କିମ୍ବା ପୋଲିସ ପ୍ରଶାସନ ତାକୁ ସେମାନେ ବିରୋଧ କରିଥିଲେ। କିନ୍ତୁ ଗତକାଲି ଦୃଶ୍ୟ ଦେଖିଲା ପରେ ଲୋକମାନଙ୍କ ଭିତରେ ଗୋଟେ ଅଲଗା ମନୋଭାବ ଆସିଛି। ସେମାନେ ଇଚ୍ଛୁକ ଅଛନ୍ତି ସେ ଅଞ୍ଚଳରେ ପ୍ରକଳ୍ପ ହଉ ଏବଂ ଯୋଉ ଶାନ୍ତି ଫେରି ଆସିଛି। ଯେମିତି ଗ୍ରାମବାସୀଙ୍କ କହିବା କଥା, କିଛି ଲୋକ ବାହାର ଲୋକ ଆସି ସେମାନଙ୍କୁ ତତେଇ ଭୂତେଇ ମତେଇ ଗାଁରେ ଗୋଟେ ଭାଇଚାରା ନଷ୍ଟ କରିଥିଲେ, ଯୋଉଥିପାଇଁ କି ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ମଧ୍ୟରୁ କିଛି ଲୋକଙ୍କ ଜୀବନ ଯାଉଥିଲା ଏବଂ କିଛି ମଧ୍ୟ ମାଲି ମୋକଦ୍ଦମା ପଡ଼ିଥିଲେ। ତେଣୁ ଦୀର୍ଘ ଦିନ ପରେ ଯୋଉ ଶାନ୍ତି ଫେରିଛି, ଯୋଉମାନେ ବି ଗିରଫ ହେଇଛନ୍ତି ତାପରେ ଶାନ୍ତି ଫେରିଛି, ଆନ୍ଦୋଳନ ଭାଙ୍ଗିଛି, ଲୋକମାନେ ବର୍ତ୍ତମାନ ବୁଝି ସାରିଲେଣି ପ୍ରକଳ୍ପ ହେଲେ କଣ ଲାଭ ମିଳିବ। ତେଣୁ ସେ ନେଇ ଆଜି ପ୍ରଶାସନ ପକ୍ଷରୁ କଲେକ୍ଟର ଏବଂ ଏସପି ମଧ୍ୟ ଆସୁଛନ୍ତି ଢିଙ୍କିଆକୁ ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ କିଭଳି ପ୍ରକଳ୍ପ ନିର୍ମାଣ କରାଯିବ ଏବଂ ଯୋଉ ପାନବର୍ଜ ଭଙ୍ଗା ଯାଇଛି ତାର କ୍ଷତିପୂରଣ ମଧ୍ୟ ଦିଆଯାଉଛି ଏବଂ ଅନ୍ୟପଟେ ଜେଏସ୍ଡବ୍ଲ୍ୟୁର ଯୋଉ ପାଚେରୀ ନିର୍ମାଣ କାମ ମଧ୍ୟ ଚାଲିଛି ଏବଂ ତା ସହିତ କ୍ଷତିପୂରଣ ଦିଆଯାଉଛି ଏବଂ ଆଗକୁ ମଧ୍ୟ ଯୋଉ ଜମି ଅଧିଗ୍ରହଣ କରାଯିବ କିମ୍ବା ଯୋଉ ଅଲଗା ପଞ୍ଚାୟତ ରହିଲା, ନୂଆ ଗାଁ ରହିଲା, ଗଡ଼କୁଜଙ୍ଗ ରହିଲା, ସେଠି କିଭଳି ଆଗକୁ କାମ।
ରଶ୍ମି, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ପାନ ବରଜକୁ ନେଇ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା ସାରା ରାଜ୍ୟବାସୀ ଦେଖିଛନ୍ତି। ଏହି ସମୟରେ ଆପଣ କହୁଛନ୍ତି ଯେ ସାଧାରଣ ଲୋକମାନେ ପ୍ରକଳ୍ପରେ କୋଉ କୋଉ ପ୍ରକାର ସକାରାତ୍ମକ ଦିଗ ରହିଛି ସେ ବିଷୟରେ ଜାଣିବା ଆରମ୍ଭ କଲେଣି। ଏହାକୁ ନେଇ କୌଣସି ପ୍ରକାରର କଥା ଗ୍ରାମବାସୀଙ୍କ ତରଫରୁ ବାହାରକୁ ଆସି ସାରିଛି କି? ସେମାନେ କହିଛନ୍ତି କି ଯେ ଆମେ ପ୍ରଶାସନଙ୍କ ସହିତ କଥା ହେବୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ?
ଦେଖନ୍ତୁ, କାଲିର ପରିସ୍ଥିତି ଆମେ ଯାହା ବୁଝିଲୁ, ଯୋଉ ଗ୍ରାମବାସୀ ମାନେ ଯୋଉଭଳି ବିରୋଧ କଲେ, ଯୋଉ ନେତୃବୃନ୍ଦ ଆଗରୁ ଆସିଲେ, ସାମ୍ବାଦିକ ରବି ଦାସ ହୁଅନ୍ତୁ ଏବଂ ପ୍ରଫୁଲ୍ଲ ସାମନ୍ତରାୟ ହୁଅନ୍ତୁ, ସେମାନେ ଆଗରୁ ଆସି ଢିଙ୍କିଆରେ ଆନ୍ଦୋଳନରେ ମଧ୍ୟ ଭାଗ ନେଉଥିଲେ ଏବଂ ଭାଷଣ ବି ଦଉଥିଲେ। କିନ୍ତୁ ଗ୍ରାମବାସୀ ମାନେ କାଲି ତାଙ୍କୁ ବିରୋଧ କରିଥିଲେ ଯେ ଆପଣମାନେ ଫେରିଯାଆନ୍ତୁ, ଆମେ ଆମ ଗାଁରେ ଶାନ୍ତି ଫେରିଛି, ଆମେ କେମିତି ଚାହିଁବୁ, ଆମ ନିଜ କଥା ଆମେ ବୁଝିବୁ, କିଭଳି ପ୍ରକଳ୍ପ ହଉ କି ନ ହଉ। ତେଣୁ ପ୍ରଶାସନ ସହିତ ଆମେ ଆଲୋଚନା କରିବୁ।
ନିହାତି ଭାବରେ ରଶ୍ମି, ପ୍ରଶାସନ ସହିତ ଆଲୋଚନା କରିବା ପରେ କ'ଣ ନିଷ୍କର୍ଷ ବାହାରୁଛି ସେଥିରୁ ହିଁ ସବୁ କଥା ଜଣାପଡ଼ିବ। ଧନ୍ୟବାଦ ରଶ୍ମି ଆପଣଙ୍କ ସମସ୍ତ ସୂଚନା ପାଇଁ।